ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ଏକଦମ ବଣଭୋଜି ଷ୍ଟାଇଲରେ ଚିକେନ୍ ତରକାରୀ। ଆପଣ ବହୁତ ପ୍ରକାର ଚିକେନ୍ ତରକାରୀ ବନେଇଥିବେ, ଏଇଭଳି ଥରେ ଚିକେନ୍ ତରକାରୀ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ସହ କହୁଛି, ଆପଣ ଚିକେନ୍ ତରକାରୀ ଏଇଭଳି ହିଁ ବନେଇବେ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି ଇଏ। ଦେଖିବାକୁ ବି ଯେମିତି, ଖାଇବାକୁ ବି ସେତିକି ଟେଷ୍ଟି ହେଇଥିଲା। ଆପଣମାନେ ଏଇଭଳି ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ପ୍ରିୟାସ୍ କିଚେନ୍କୁ ସ୍ୱାଗତ। ଏବେ ଆସନ୍ତୁ ଆମେ ଜାଣିନେବା ବଣଭୋଜି ଷ୍ଟାଇଲରେ ଚିକେନ୍ ତରକାରୀ କେମିତି ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ଚିକେନ୍ ତରକାରୀ ବନାଇବା ପାଇଁ ପ୍ରଥମେ ଏଠି ମୁଁ ଚିକେନ୍କୁ ନେଇଛି। ମୁଁ ଏଠି 1.5 କିଲୋ ଚିକେନ୍ ନେଇଛି। ଆପଣ ଚାହିଁଲେ ଚିକେନ୍ର କ୍ୱାଣ୍ଟିଟି ଏଠି କମ୍ ବେଶୀ ମଧ୍ୟ ନେଇପାରିବେ। ଚିକେନ୍କୁ ଭଲ ଭାବରେ ଧୋଇ ସାରିଲା ପରେ ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ସାଇଡ଼ରେ ରଖିନେବା। ଚିକେନ୍ ତରକାରୀ ମୁଁ ଏବେ ଟପ୍ରେ ହିଁ ବନେଇବି, ଯେହେତୁ ବଣଭୋଜିରେ ଟପ୍ରେ ହିଁ ପ୍ରାୟ ପ୍ରସ୍ତୁତ କରିଥାନ୍ତି, ସେଥିପାଇଁ ମୁଁ ଏଠି ଟପ୍ରେ ହିଁ ବନାଉଛି। ଆପଣ ଚାହିଁଲେ କଡ଼େଇ କି ହାଣ୍ଡି କି ପ୍ରେସର କୁକର୍ରେ ବି ମଧ୍ୟ କରିପାରିବେ। ଟପ୍କୁ ବସେଇ ସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ଏବେ ସୋରିଷ ତେଲକୁ ନେଉଛି। ତେଲ ଏଠି ଆପଣ ନିଜ ଚଏସ୍ରେ ନେଇପାରିବେ, କାହିଁକିନା ବହୁତ ଜଣ ତେଲ କମ୍ ଖାଇବାକୁ ପସନ୍ଦ କରିଥାନ୍ତି। ଆଇଁଷ ତରକାରୀକୁ ଆପଣ ଯେତେ ସୋରିଷ ତେଲରେ ବନେଇବେ, ତା'ର ଟେଷ୍ଟ ଡବଲ୍ ହେଇଯାଇଥାଏ। ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟା ମସଲାକୁ ପକାଇବା। ଗୋଟା ମସଲାରେ ମୁଁ ଏଠି ନେଇଛି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି। ସେ ସବୁକୁ ପକାଇ ତାକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଗୋଟା ମସଲା ଟିକେ ଭାଜି ହେଇସାରିଲା ପରେ ସେଥିରେ ଆମେ କଟା ପିଆଜକୁ ପକାଇବା। ମୁଁ ଏଠି 1.5 କିଲୋ ଚିକେନରେ 400ରୁ 450 ଗ୍ରାମ ଭିତରେ ପିଆଜକୁ ନେଇଛି। ଆପଣ ଯେତିକି ଚିକେନ୍ ନେଇଥିବେ, ସେଇ ହିସାବରେ ପିଆଜକୁ ନେବେ। ପିଆଜକୁ ଦେଖନ୍ତୁ, ମୁଁ ପୁରା ସ୍ଲାଇସ୍ କରି କାଟି ନେଇଛି। ଏବେ ଆମେ ପିଆଜକୁ ପୁରା ଭଲ ଭାବରେ ଭାଜି ନେବା ଲାଲ ପଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଏବେ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ସେଥିରେ ଏବେ ଆମେ ବଟା ମସଲାକୁ ପକାଇବା। ମୁଁ ଏଠି ଅଦା, ରସୁଣ, ଜିରା ଆଉ ଗୋଟା ଧନିଆ, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ସେଇ ପେଷ୍ଟକୁ ଏବେ ମୁଁ ଦେଇଦେଉଛି। ଆପଣ ଯେତିକି ଚିକେନ୍ ନେଇଥିବେ, ସେଇ ହିସାବରେ ମସଲାକୁ ବି ମଧ୍ୟ ନେବେ। ମୁଁ ଯେହେତୁ 1.5 କିଲୋ ଚିକେନ୍, ଏଠି ବଡ଼ ଚାମଚରେ 5ରୁ 6 ଚାମଚ ହିଁ ହେବ। ଏବେ ଆମେ ମସଲାକୁ ପୁରା ଭଲ ଭାବରେ କଷି ନେବା ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିଥିବେ ଆଉ ମସଲାକୁ ପୁରା ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲା କଷିଲା ବେଳେ ମସଲା ଟିକେ ତଳୁ ଲାଗିଗଲା, ସେଥିପାଇଁ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେବା। ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇ ମିକ୍ସିଂ ଜାର୍କୁ ଧୋଇକି ସେଇ ପାଣିକୁ ଏବେ ମୁଁ ପକାଇ ନେଇଛି ମସଲାରେ। ଏବେ ଆମେ ତାକୁ ଭଲ ଭାବରେ କଷି ନେବା। ଆପଣ ସେମିତି ମସଲା କଷିଲା ବେଳେ ମସଲା ଯେଉଁଠି ଲାଗିଯିବ, ସେଥିରେ ଅଳ୍ପ ଅଳ୍ପ ମସଲା ପାଣି ଦେଇ ଭଲ ଭାବରେ ତାକୁ କଷି ନେଉଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ବିଲକୁଲ ବି ଦେବେନି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ମୁଁ 20ରୁ 30% କଷି ସାରିଲାଣି। ସେଥିରେ ଏବେ ଆମେ 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ ପକାଇବା। ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ ବେଳେ ଗୋଟା ଧନିଆ ଆଉ ଗୋଟା ଜିରା ନେଇଥିଲେ, ସେଥିପାଇଁ ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ କମ୍ ନେଉଛି। ଆପଣ ଚାହିଁଲେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ସ୍କିପ୍ ବି କରିପାରିବେ। ଏବେ ଆମେ ତାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଧନିଆ ଆଉ ଜିରା ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ 3 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡରେ ବେଶୀ ରାଗ ନଥାଏ, କଲର୍ ଟିକେ ଆସିଥାଏ। ଆପଣ କିନ୍ତୁ ରାଗ ନିଜ ହିସାବରେ ନେଇପାରିବେ। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ପୁରା ଭଲ ଭାବରେ କଷି ନେବା। ଯେହେତୁ ଆମେ ଶୁଖିଲା ମସଲା ପକାଇଛେ, କାଳେ ପୋଡ଼ିଯିବ, ସେଥିପାଇଁ। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ 5 ମିନିଟ୍ ତାକୁ ଭଲ ଭାବରେ କଷି ସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ଛୋଟ ଚାମଚରେ 5 ଚାମଚ ଚିକେନ୍ ମସଲାକୁ ପକାଇ ନେଇଛି ଆଉ ସେ ଛୋଟ ଚାମଚରେ 3 ଚାମଚ ମିଟ୍ ମସଲାକୁ ପକାଇ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ମସଲା ଟିକେ ଭଲ ଭାବରେ କଷି ହେବା ପାଇଁ ସେଥିରେ ମୁଁ ଏବେ 5 ମିନିଟ୍ ପାଇଁ ଟିକେ ଘୋଡ଼ଣୀ ଦେଇଦେଉଛି ଲୋ ଫ୍ଲେମ୍ରେ। ଆପଣ ଚାହିଁଲେ ଘୋଡ଼ଣୀ ନ ଦେଇ ସେମିତି ବି ମଧ୍ୟ କଷି ପାରିବେ। 5 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ କାଢ଼ି ନେଉଛି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି। ତାମାନେ ଆମର ମସଲା ପୁରା ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ତାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଯେହେତୁ ମସଲା ଘୋଡ଼େଇଲା ବେଳେ ଟିକେ ତଳୁ ଲାଗିଯାଇଥାଏ, ସେଥିପାଇଁ ଆପଣ ତାକୁ କଣ୍ଟିନ୍ୟୁଅସଲି ଏମିତି ଟିକେ ଘାଣ୍ଟି ନେଉଥିବେ ତଳୁ ପ୍ରେସ୍ କରିକି, ନହେଲେ ତଳୁ ମସଲା ପୋଡ଼ିଯିବ। ଏବେ ଆମେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା।
ଦେଖନ୍ତୁ, ଚିକେନ୍ ସହିତ ମସଲା ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ସେଥିରେ ଏବେ ଆମେ କଞ୍ଚା ଲଙ୍କାକୁ ପକାଇବା। ମୁଁ ଏଠି 5-6ଟା କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରିକି ପକାଇ ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଏଠି ସ୍କିପ୍ ବି କରିପାରିବେ। ତାପରେ ଦେଖନ୍ତୁ, ସେଥିରେ ମୁଁ କିଛି କସ୍ତୁରୀ ମେଥିକୁ ହାତରେ ଭଲ ଭାବରେ କ୍ରସ୍ କରିକି ଏମିତି ପକାଇ ନେଉଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ କଷିବା ପାଇଁ ଘୋଡ଼ଣୀ ଦେଇଦେବା। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଘୋଡ଼ଣୀ ଦେଇଦେବେ ଆଉ ମଝିରେ ମଝିରେ ଘୋଡ଼ଣୀ କାଢ଼ି ତାକୁ ଚେକ୍ କରିନେଉଥିବେ। ଦେଖନ୍ତୁ, ଚିକେନ୍ କଷିଲା ବେଳେ ଆମେ ସେଥିରେ ପାଣି ବିଲକୁଲ ବି ଦେଇନଥିଲେ, ସେଥିରୁ କେମିତି ପାଣି ବାହାରିଲା ଦେଖନ୍ତୁ। ଆପଣ ସେମିତି ଚିକେନ୍ କଷିଲା ବେଳେ ସେଥିରେ ପାଣି ବିଲକୁଲ ବି ଦେବେନି, ସେମିତି ହିଁ କଷୁଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, ନହେଲେ ତଳୁ ପୋଡ଼ିଯିବ, ଯେହେତୁ ଆମେ ପାଣି ଦେଉନେ, ସେମିତି କଷୁଛେ। ଚିକେନକୁ ଏବେ ମୁଁ 10ରୁ 15 ମିନିଟ୍ ପାଇଁ କଷି ସାରିଲାଣି। ସେଥିରେ ଏବେ ଆମେ ଭଜା ଆଳୁକୁ ପକାଇବା। ମୁଁ ଏଠି କିଛି ଆଳୁକୁ ଏମିତି ଭାଜିକି ରଖିଥିଲି ତେଲରେ, ତାକୁ ଏବେ ମୁଁ ପକାଇ ନେଇଛି। ଆପଣ ଆଳୁ ଏଠି ନିଜ ପସନ୍ଦରେ ନେଇପାରିବେ। ତାପରେ ଦେଖନ୍ତୁ, ଗୋଟେ ଟମାଟରକୁ ମୁଁ କାଟିକି ଏମିତି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଉଛି। ଏବେ ଆମେ ତାକୁ ଘୋଡ଼ଣୀ ଦେଇକି ଭଲ ଭାବରେ କଷି ନେବା, ଚିକେନ୍ ଆଉ ଆଳୁ ପୁରା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଚିକେନ୍ କଷା ଆମର ଅଲମୋଷ୍ଟ ହେଇ ଆସିଲାଣି। ସେଥିରେ ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣ କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟୁଥିବେ। ଏବେ ଦେଖନ୍ତୁ, ଚିକେନ୍ କଷା ଏଠି ଆମର ପୁରାପୁରି ରେଡ଼ି ହେଇସାରିଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଆକୁ ରୁଟି ନାନ୍ ସହିତ ବି ମଧ୍ୟ ଖାଇପାରିବେ ଏମିତି ବି ବନେଇକି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ନିଜ ହିସାବରେ ଏଥିରେ ପାଣି ଦେଇପାରିବେ। ଏଥିରେ ମୁଁ 2 ମଗ୍ ପାଣି ଦେଉଛି। ପାଣି ଦେଇସାରିଲା ପରେ ସେଥିରେ ଏବେ ଆମେ ଘୋଡ଼ଣୀ ଦେଇଦେବା ଆଉ ହାଇ ଫ୍ଲେମ୍ରେ 15 ମିନିଟ୍ ପାଇଁ ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଲୁଣ ପକାଉନି, ଯେହେତୁ ମୁଁ ଏକା ସହିତ ଚିକେନରେ ଲୁଣ ପକାଇ ଦେଇଥିଲି ତରକାରୀ ପାଇଁ, ସେଥିପାଇଁ ମୁଁ ଲୁଣ ପକାଉନି। ଆପଣ ଏଥିରେ ଦେଖିକି ଲୁଣ ଆଉ ହଳଦୀ ପକାଇବେ। 15 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ କାଢ଼ି ନେଇଛି। ତରକାରୀ ଦେଖନ୍ତୁ, କେତେ ଭଲ ଭାବରେ ଆମର ଫୁଟି ଆସିଲାଣି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ଆପଣ ତରକାରୀକୁ ଫୁଟେଇବେ। ମୁଁ ଯେହେତୁ ଝୋଳ ଟିକେ କମ୍ ରଖିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ତାକୁ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବି। ଦେଖନ୍ତୁ, ତରକାରୀ ଏବେ ଆମର ହେଇସାରିଲାଣି। ସେଥିରେ ଏବେ ଆମେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଆପଣମାନଙ୍କ ପାଖେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଥିବ, ଆପଣ ଧନିଆ ପତ୍ର ବି ମଧ୍ୟ ପକାଇ ପାରିବେ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ତରକାରୀ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେଇକି ଆପଣ ତାକୁ ଘୋଡ଼ଣୀ ଦେଇଦେବେ ଆଉ 5ରୁ 10 ମିନିଟ୍ ପାଇଁ ତାକୁ ସେମିତି ଛାଡ଼ିଦେବେ। ତାପରେ ଦେଖିବେ ଚିକେନ୍ ତରକାରୀରେ କେତେ ସୁନ୍ଦର କଲର୍ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ବଣଭୋଜିର ଚିକେନ୍ ତରକାରୀ ରେସିପି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଏବେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। Love you all, Jay Jagannath.